କୃଷ୍ଣଙ୍କ ପ୍ରେମରେ ବନ୍ଧା ମୀରାବାଈ। ମୀରାବାଈଙ୍କ କୃଷ୍ଣ ଭକ୍ତି କଥା ସମସ୍ତଙ୍କୁ ଜଣା। କୃଷ୍ଣ ମୀରାଙ୍କ ଏହି ସ୍ନେହପୂର୍ଣ୍ଣ ସମ୍ପର୍କର କିଛି ଦୃଶ୍ୟ ବାହୁଡ଼ା ଯାତ୍ରାରେ ବି ଦେଖିବାକୁ ମିଳିଛି, ଯେତେବେଳେ କାଳିଆ ସାଆନ୍ତଙ୍କ ପ୍ରେମରେ ବିଭୋର ହୋଇ ମୀରା ବେଶ ଧାରଣ କରିଛନ୍ତି ଅଭିନେତ୍ରୀ ରାଣୀ ପ୍ରିୟଦର୍ଶିନୀ।
ଭଗବାନଙ୍କୁ ଗୋଟେ କଥା, ଯଦି ତମେ ଅନ୍ତର ଭିତରେ ଭଗବାନଙ୍କୁ କିଛି ଡାକିବ, ଭଗବାନ ତମକୁ 100% ତମ ସବୁ ସ୍ୱପ୍ନ ପୂରଣ କରିଦେବେ ଆଉ ଭଗବାନ ତମକୁ ଦର୍ଶନ ଦେବେ। ଯେମିତି ମୀରାବାଇ, ମୀରା ଯେମିତି ନିଜକୁ ସମର୍ପି ଦେଇଥିଲେ ଭଗବାନଙ୍କ ପାଦ ତଳେ, ଠିକ୍ ମୁଁ ସେମିତି ନିଜକୁ ସମର୍ପି ଦେଇଛି ଭଗବାନଙ୍କ ପାଦ ତଳେ। ଆଉ ଭଗବାନଙ୍କୁ ଖୁସି କରିବା ପାଇଁ ସବୁ କିଛି ମୁଁ କରିପାରିବି।
କାଳିଆ ପ୍ରେମରେ ପାଗଳ ପ୍ରାୟ ହୋଇ ନାଚୁଛନ୍ତି ଓଡ଼ିଶୀ ନୃତ୍ୟଶିଳ୍ପୀ। ଜଗା ପ୍ରେମ ହିଁ ସେମାନଙ୍କୁ ଟାଣି ଆଣିଛି ଶ୍ରୀକ୍ଷେତ୍ରକୁ। ଭାବର ଠାକୁର କାଳିଆ। ସ୍ନେହ ଓ ଭକ୍ତିପୂର୍ଣ୍ଣ ମନରେ ଯିଏ ତାକୁ ଖୋଜିଛି, ନିଶ୍ଚୟ ପାଇଛି। ସେଥିପାଇଁ ନିଜ ଭାବକୁ ନୃତ୍ୟ ଆକାରରେ ପରିବେଷଣ କରୁଛନ୍ତି ନୃତ୍ୟଶିଳ୍ପୀମାନେ। ଏପରିକି ଦୁଇ କୁନି ନୃତ୍ୟଶିଳ୍ପୀ ବି ମହାପ୍ରଭୁଙ୍କ ପାଇଁ ମନଭରି ନାଚୁଛନ୍ତି।
ଜଗନ୍ନାଥ ଆମକୁ ଆଜି ଟାଣି ଆଣିଛନ୍ତି ଏଠି ନୃତ୍ୟ କରିବାକୁ। ନୃତ୍ୟ ପରିବେଷଣ ଦ୍ୱାରା ଆମେ ଜଗନ୍ନାଥଙ୍କୁ ଆମ ଭକ୍ତି ପ୍ରକଟ କରିବାକୁ ଚାହୁଁଛୁ। ତ ଆଜି ଆମେ ସମସ୍ତେ ତ ବହୁତ ଖୁସି, ଜଗନ୍ନାଥଙ୍କ ସାମ୍ନାରେ ଆମକୁ ନୃତ୍ୟ କରିବାକୁ ସୁଯୋଗ ମିଳିଛି।
ମୁଁ ଠାକୁରଙ୍କ ସେବା କରିବାକୁ ଆସିଛି।
ଜଗତର ନାଥ ଜଗନ୍ନାଥ, କୋଟି ବ୍ରହ୍ମାଣ୍ଡର ସେ ଠାକୁର। 33 କୋଟି ଦେବାଦେବୀ ମଧ୍ୟ ଶ୍ରୀ ଜଗନ୍ନାଥଙ୍କୁ ଭକ୍ତି କରନ୍ତି। ଆଉ ଏଥିପାଇଁ ତ ଶ୍ରୀଗୁଣ୍ଡିଚା ଯାତ୍ରା ଆଉ ବାହୁଡ଼ା ଯାତ୍ରା ଅବସରରେ ଭକ୍ତମାନେ ଭିନ୍ନ ଭିନ୍ନ ଦେବାଦେବୀଙ୍କ ବେଶ ଧାରଣ କରି ନୃତ୍ୟ କରିଥାନ୍ତି। ବାହୁଡ଼ା ଯାତ୍ରାରେ କିଏ ହନୁମାନ ବେଶ ଧାରଣ କରିଛି ତ ଆଉ କିଏ ଶିବ ପାର୍ବତୀ ବେଶରେ ନୃତ୍ୟ କରୁଛି, ପୁଣି କିଏ ସାଜିଛି ରାଧାକୃଷ୍ଣ।
ମହାପ୍ରଭୁଙ୍କର ସେବା ବହୁତ ଭାଗ୍ୟ କରିଥିଲେ ଜଣକୁ ମିଳେ। ତ ମୁଁ ସେତିକି ଭାଗ୍ୟବାନ ନିଜକୁ ମନେ କରୁଛି ଯେ ମହାପ୍ରଭୁଙ୍କ ପାଖରେ ଅଙ୍ଗସେବକ ହିସାବରେ ମୁଁ ତାଙ୍କର ସୁରକ୍ଷା ଦାୟିତ୍ୱରେ ବର୍ତ୍ତମାନ ଅଛି। ତ ଏଇଟା ବହୁତ ଭାଗ୍ୟ ଥିଲେ ମିଳେ।
ପ୍ରବଳ ଗହଳି ଆଉ ଖରା ଗରମ ସତ୍ତ୍ୱେ ବି ଶ୍ରଦ୍ଧାଳୁଙ୍କ ଭକ୍ତି କମ୍ ହୋଇନାହିଁ। ବଡ଼ଦାଣ୍ଡରେ ସାଷ୍ଟାଙ୍ଗ ପ୍ରଣାମ କରି ଆତ୍ମବିଭୋର ହୋଇପଡ଼ୁଛନ୍ତି ଭକ୍ତ। ସତରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଶ୍ରଦ୍ଧାଳୁଙ୍କ ଏହି ଭକ୍ତିର କୌଣସି ତୁଳନା ନାହିଁ। ପୁରୀରୁ କ୍ୟାମେରା ପର୍ସନ ପ୍ରଭାତ ସୁକାନ୍ତ ଓ ପବିତ୍ରଙ୍କ ସହ ସିମ୍ପୁଲ ନାୟକ, ଅରୁଣ ରାଉତ ଓ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।